ଯିଏ ଯୁଆଡ଼େ ମଧ୍ୟ ଯାଇପାରେ, ସେଥିରେ କିଛି ଆପତ୍ତି ନାହିଁ, କିନ୍ତୁ ଏମଏସସି।
କରିଦେଲା, 24 ତାରିଖକେ ଭସେଇ ଦେଲା। ହେଥିଲାଗି ଆନ୍ଦୋଳନ ଚାଲିଛେ। ପ୍ରତ୍ୟେକ ବିଜୁ ପ୍ରେମୀ ଆଜ ଭୁବନେଶ୍ୱର ବିମାନ ବନ୍ଦରରେ ବିଜୁ ବାବୁର ପ୍ରତିମୂର୍ତ୍ତି ତଲେ ଆଜ ଲଢ଼େଇ କରୁଛନ୍, ସଂଗ୍ରାମ କରୁଛନ୍।
ଭାବରେ ଦୁଃଖର ଘଟଣା, ଆମେ ପ୍ରତିବାଦ କରବାର କଥା। ସରକାର ଯେନ୍ ଓଡ଼ିଶାର ଅସ୍ମିତା କଥା କହିକିରି ଯେନ୍ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀକେ ବାଦ ଦେଇଦେଲେ ସରକାରୀ କାର୍ଯ୍ୟକ୍ରମରୁ, ତ ଏଇଟା ନିହାତି ନିନ୍ଦନୀୟ। ମୁଁ ଏଥିରେ ଦୁଃଖ ପ୍ରକାଶ କରୁଛେ ଆଉ ଆପଣଙ୍କୁ ଅନୁରୋଧ କରୁଛେ, ଯେନ୍ତା ଅମୂଲ୍ୟଦା କହୁଥିଲେ, ଇଟାକେ ଆଗାମୀ ଦିନରେ ବିରୋଧ କରାଯିବା। ଓଡ଼ିଶା ସାରା ବିରୋଧ କରିକିରି ତାକେ ଆମେ ଇଟା ସଂଗଠନକେ ବି ଦେଖାମା ଆଉ ବିଜୁ ବାବୁଙ୍କୁ।
109ତମ ବହୁତ ଆଡ଼ମ୍ବରରେ ସାରା ଭାରତ ବର୍ଷରେ ବି ପାଳନ କରାଯାଉଛି, ବିଭିନ୍ନ ଅନୁଷ୍ଠାନରେ ପାଳନ କରାଯାଉଛି। ସେ ପରିପ୍ରେକ୍ଷୀରେ ଆମେ କୁଚିଣ୍ଡା ବ୍ଲକ ଆମର ବିଜୁ ପରିବାର ତରଫରୁ ବି ଆମେ ବିଜୁ ଜୟନ୍ତୀ ଆମେ ପାଳନ କରୁଛୁ। ଯେହେତୁ ଅନ୍ୟ ବକ୍ତାମାନେ କହିସାରିଲେନ, ବିଜୁ ବାବୁଙ୍କର ସାହସିକତାକୁ ଧରିକିରା ମାନେ ବିଭିନ୍ନ ଆନ୍ଦୋଳନରେ ସାମିଲ ହେଇକିରା ବିଭିନ୍ନ ଓଡ଼ିଶା ପ୍ରଦେଶରେ ଯେତେ ବି ବଡ଼ ବଡ଼ ଅନୁଷ୍ଠାନ ଅଛି, ସବୁ ଅନୁଷ୍ଠାନର ନିର୍ମାତା କିମ୍ବା ଶୁଭ ଉଦ୍ଘାଟନ କରୁଥିବା ଲୋକ ହେଉଛନ୍ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ତାକୁ ସାରା ଭାରତ ମନେ ରଖୁଛେ, ଓଡ଼ିଶା ମନେ ରଖୁଛେ, ବିଦେଶରେ ବି ତାଙ୍କର ମନେ ରଖୁଛନ୍, ତାଙ୍କ ଜନ୍ମ ଜୟନ୍ତୀକେ ପାଳନ କରୁଛନ୍। ଏଣୁ ତାଙ୍କ ନାଁରେ ନାମିତ ହେଇକିରା ବିଜୁ ଜନତା ଦଳ ଗଠନ କରାହେଇଥିଲା। ବିଜୁ ଜନତା ଦଳର ଆମର ଯିଏ ସଭାପତି ମାନ୍ୟବର ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ, ଇଏ ଗୋଟେ ଦଳ, ସାମାଜିକ ଦଳ, ଲୋକମାନଙ୍କୁ ଯେଉଁ ଭଳିଆ ଯେନ୍ ଭଳିଆ ଗୋଟେ ସମାଜ ସେବା ଦେଇ ଆସିଥିଲେ, ଆଜି ପର୍ଯ୍ୟନ୍ତ ଭାରତବର୍ଷରେ କୌଣସି ଦେଶ ତାଙ୍କର ଭଳିଆ ସେବା ନାଇଁ ଦେଇ। ତଳରୁ ମାନେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ମା ମାନଙ୍କର କଥା କହୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କହୁ, ବିଭିନ୍ନ କ୍ଷେତ୍ରରେ ଅଗ୍ରାଧିକାର ଭିତ୍ତିରେ ଲୋକମାନଙ୍କର ସେବା କରି ଚାଲିଥିଲେ। ଦୁର୍ଭାଗ୍ୟବଶତଃ ଲୋକମାନେ ବିଶେଷ ଆଶା।
ନେତା ଥିଲେ, ଭଲ ସୁଦକ୍ଷ ପାଇଲଟ ଥିଲେ। ତାପରେ ସେ ଜଣେ ସେନାନାୟକ, ଲୋକପ୍ରିୟ ନେତା, ଜନନାୟକ ଥିଲେ, ସୁଦକ୍ଷ ଶାସକ ଥିଲେ। ଦୁଇ ଦୁଇ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଥିଲେ। ତାପରେ ସେ ନିଜେ ଯାଇକିରି ଆମେ ଆଜି ସମିତି ମେମ୍ବରଟେ ହଉ କି ଗୋଟେ ସରପଞ୍ଚଟେ ହଉ, ଯାଇକିରି ଆମେ ସମାଧାନ କରିନି ପାରବାର୍। ଗାଁରେ କିଛି ବି ପ୍ରୋବ୍ଲେମ୍ ହେଲା ବେଲେ ସେ ତାର ସମାଧାନ ଆମେ କରିନି ପାରବାର୍, କିନ୍ତୁ ସେ ଯାଇକିରି ନିଜେ ଗାଁ ମାନକେ ବସିକିରି ନ୍ୟାୟ ପଞ୍ଚ ଆଗର ସମୟରେ ଚାଲିଥିଲା ପାଞ୍ଚ ଜଣକେ ନେଇକିରି, ସେଟା ବି ସେ କରୁଥିଲେ। ତାଙ୍କୁ ତ ଆମେ ଦେଖିନିଥିଲୁ କି ଜାଣିନଥିଲୁ। ତାଙ୍କର ଯାହା ଇତିହାସ ଅଛି, ଲେଖାଯାଇଛି, ସେ ସବୁ ଦେଖିକିରି ଆମେ କହୁଛୁ।
ଯେନ୍ଟାକି 24 ବରଷ ଧରିକିରି ଶାସନ କଲା, ସେ ଶାସନ ଭିତରେ ଅନେକ ଗୁଡ଼ିଏ ଲୋକମାନଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ କରିଛେ ଏବଂ ଜନ୍ମ ହେବାରୁ ଧରି ମୃତ୍ୟୁ ଯାଏ ଅନେକ ଗୁଡ଼ିଏ ଯୋଜନା କରିକିରି ଦିଆହେଇଛେ। ଆମର ଭଉଣୀ ଗୋଟେ କହୁଥିଲେ, ବକ୍ସମାର୍ଜନ ଭଉଣୀ, ଯେ ଛୋଟିଆ ଛୋଟିଆ କିଛି କଥାକେ ନେଇକିରି ଆମେ ଆମର ସେ 24 ବର୍ଷଟା ନିଶ୍ଚିତ ଭାବରେ 29-30 ବର୍ଷ ବି ଆମେ ଯାଇପାରିଥିତା। ଛୋଟିଆ କଥା ଗୋଟେ ଯୋଡ଼େକେ ନେଇକିରି ଆମେ ଆଜି ବିରୋଧୀ ଦଳରେ ଆସିକି ପହଞ୍ଚି ଯାଇଛୁ। ମୋର ଅନୁରୋଧ ରହିବା, ଯେନ୍ତା ଗଗନ ଭାଇ କହିଲେ ଯେ ଭାରତ ରତ୍ନର ପୁରସ୍କାର ଲାଗି ସେ ହକଦାର, ସେଥିଲାଗି ଆମର ଦାବି ରହିବାର ଆବଶ୍ୟକତା ଅଛି। ଏବଂ ଆଗାମୀ ଦିନରେ ଆମର ଚେଷ୍ଟା ଏବଂ ତାଙ୍କୁ ଉଚିତ ଶ୍ରଦ୍ଧାଞ୍ଜଳି ଦେବା ଲାଗି ହେଲେ ଇ ଦଲକେ ବଞ୍ଚେଇକିରି କେନ୍ତାକିରି ଆଗାମୀ ଦିନରେ ଆହୁରି ଆଗକେ ଏବଂ ଲୋକାଭିମୁଖୀ କର୍ମା। ଆଉ ଥରେ ଆମେ ଆମର ପଞ୍ଚାୟତି ରାଜ ଯେନ୍ ଆସବା, ଯେନ୍ ଇଲେକ୍ସନ ବ୍ୟବସ୍ଥା, ସେ ବ୍ୟବସ୍ଥା ନୁ ଫେର୍ ଆମର ସବୁ ଚେୟାରମ୍ୟାନ, ସରପଞ୍ଚ, ସମିତି କରିକିରି ଆଗାମୀ ଦିନରେ କେନ୍ତା ଏମଏଲଏ କର୍ମା, ଇଟା ଆମର ଆଜି ପ୍ରତିଜ୍ଞା ହେବା କଥା। ହେଲେ ଯାଇକି ତାଙ୍କୁ ଉଚିତ ଶ୍ରଦ୍ଧାଞ୍ଜଳି ହେବା ବୋଲି ମୁଇଁ ମନେ କରିକି ବକ୍ତବ୍ୟ।